ମହାଶିବରାତ୍ରି ଦିନ ଭୁଲରେ ବି କରନ୍ତୁ ନାହିଁ ଏହି 6ଟି ଭୁଲ, ନଚେତ୍ ରାଗିଯାଆନ୍ତି ମହାଦେବ ଏବଂ ଘରକୁ ମାଡ଼ି ଆସେ ସଙ୍କଟ। ବନ୍ଧୁଗଣ, ମହାଦେବଙ୍କ ଉତ୍ସବ ମହାଶିବରାତ୍ରି ହିନ୍ଦୁ ଧର୍ମରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରାଚୀନ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ମଧ୍ୟରାତ୍ରରେ ମହାଦେବ ସ୍ୱୟଂ ଲିଙ୍ଗ ଉପରେ ପ୍ରକଟ ହୋଇଥିଲେ। ଏହାଦ୍ୱାରା ସମସ୍ତ ବ୍ରହ୍ମାଣ୍ଡ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏହା ମହାଦେବଙ୍କର ନିରାକାର ରୂପରୁ ସାକାର ରୂପ ଥିଲା। ପ୍ରଥମ ଥର ପାଇଁ ଶିବଲିଙ୍ଗର ପୂଜା ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବ କରିଥିଲେ। ହିନ୍ଦୁ ଧର୍ମରେ ପ୍ରାୟତଃ ବ୍ୟକ୍ତି ଏହି ମହାଶିବରାତ୍ରି ଉପବାସ ତଥା ବ୍ରତ କରନ୍ତି। ଏହାଦ୍ୱାରା ମହାଦେବ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ମହାଦେବ ନିଜ ଭକ୍ତଙ୍କ ଉପରେ ଯେତେ ଶୀଘ୍ର ପ୍ରସନ୍ନ ହୁଅନ୍ତି, ସେତେ ଶୀଘ୍ର କ୍ରୋଧିତ ମଧ୍ୟ ହୁଅନ୍ତି। ରୁଷ୍ଟ ହେବା ସତ୍ତ୍ୱେ ବି ମହାଦେବ ନିଜ ଭକ୍ତଙ୍କୁ କୌଣସି କଷ୍ଟ ପହଞ୍ଚାନ୍ତି ନାହିଁ। କିନ୍ତୁ ଭକ୍ତର ଏହା କର୍ତ୍ତବ୍ୟ ରହିଛି ଯେ ସେ ଏପରି କୌଣସି କାର୍ଯ୍ୟ ନ କରୁ ଯାହାଦ୍ୱାରା ମହାଦେବ ରୁଷ୍ଟ ହେବେ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି 6ଟି ଜିନିଷ ରହିଛି ଯାହା ମହାଦେବଙ୍କ ପୂଜାରେ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ମହାଦେବ କ୍ରୋଧିତ ହୋଇଥାନ୍ତି। ତେବେ ଆସନ୍ତୁ ଏହିସବୁ ଜିନିଷ ଗୁଡ଼ିକ ବିଷୟରେ ବିସ୍ତାର ରୂପରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବନ୍ଧୁଗଣ, ପ୍ରଥମ ଜିନିଷଟି ହେଉଛି ଶଙ୍ଖ। ପ୍ରାଚୀନ ଗ୍ରନ୍ଥ ଅନୁସାରେ ଶଙ୍ଖଚୂଡ଼ ନାମକ ଦୈତ୍ୟର ଅତ୍ୟାଚାରରେ ସମସ୍ତ ଦେବୀ ଦେବତା ଅସୁବିଧାରେ ରହିଥିଲେ। ମହାଦେବ ହିଁ ନିଜର ତ୍ରିଶୂଳରେ ହିଁ ଶଙ୍ଖଚୂଡ଼ର ଅନ୍ତ କରିଥିଲେ। ଏହା ମନାଯାଏ କି ଶଙ୍ଖଚୂଡ଼ର ଭସ୍ମରୁ ହିଁ ଶଙ୍ଖର ଉତ୍ପତ୍ତି ହୋଇଛି। ତେଣୁ କେବେ ବି ମହାଦେବଙ୍କ ପୂଜାରେ ଶଙ୍ଖର ବ୍ୟବହାର କରନ୍ତୁ ନାହିଁ ଏବଂ ଶଙ୍ଖ ଦ୍ୱାରା ଜଳ ମଧ୍ୟ ଅର୍ପଣ କରନ୍ତୁ ନାହିଁ। ନମ୍ବର 2, ବନ୍ଧୁଗଣ, ଦ୍ୱିତୀୟ ଜିନିଷଟି ହେଉଛି କେତକୀ ଫୁଲ। ପୁରାଣ ଅନୁସାରେ କେତକୀ ଫୁଲ ଭଗବାନ ଶିବଙ୍କୁ ମିଥ୍ୟା କହିଥିଲେ, ଯାହାଦ୍ୱାରା ମହାଦେବ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଶିବଲିଙ୍ଗର ପୂଜାରେ କେତକୀ ଫୁଲର ବ୍ୟବହାର ହେବ ନାହିଁ। ତେଣୁ ଭୁଲରେ ମଧ୍ୟ ମହାଦେବଙ୍କୁ କେତକୀ ଫୁଲ ଅର୍ପଣ କରନ୍ତୁ ନାହିଁ। ନମ୍ବର 3, ବନ୍ଧୁଗଣ, ତୃତୀୟ ଜିନିଷଟି ହେଉଛି ତୁଳସୀ ପତ୍ର। ପ୍ରାଚୀନ ପୁରାଣ କଥା ଅନୁସାରେ ଜଳନ୍ଧର ନାମକ ଅସୁରର ପତ୍ନୀ ବୃନ୍ଦାଙ୍କ ଅଂଶରୁ ହିଁ ତୁଳସୀ ବୃକ୍ଷର ଉତ୍ପତ୍ତି ହୋଇଛି। ମହାଦେବ ଜଳନ୍ଧରର ବଧ କରିଥିଲେ, ଯେଉଁ କାରଣରୁ ବୃନ୍ଦା ତାଙ୍କୁ ଅଭିଶାପ ଦେଇଥିଲେ ଯେ ଶିବଲିଙ୍ଗର ପୂଜାରେ ତୁଳସୀର ବ୍ୟବହାର ହେବ ନାହିଁ। ଏହି ଅଭିଶାପ ମହାଦେବ ଗ୍ରହଣ କରିଥିଲେ। ତେଣୁ କେବେ ବି ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ରର ବ୍ୟବହାର କରନ୍ତୁ ନାହିଁ। ନମ୍ବର 4, ବନ୍ଧୁଗଣ, ଚତୁର୍ଥ ଜିନିଷଟି ହେଉଛି କଳା ରାଶି। ପ୍ରାଚୀନ ଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁଙ୍କ ଦେହର ମଳିରୁ କଳା ରାଶିର ଉତ୍ପନ୍ନ ହୋଇଛି। ତେଣୁ ଏହାକୁ ମହାଦେବଙ୍କ ପୂଜାରେ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ମହାଦେବଙ୍କର ଅପମାନ ହୋଇଥାଏ। ତେଣୁ ଏହିଭଳି ଭୁଲ ଆଦୌ କରନ୍ତୁ ନାହିଁ। ନମ୍ବର 5, ବନ୍ଧୁଗଣ, ପଞ୍ଚମ ଜିନିଷଟି ହେଉଛି ଭାଙ୍ଗି ଯାଇଥିବା ଚାଉଳ। ମହାଦେବଙ୍କୁ କେବେ ବି ଭଙ୍ଗା ଚାଉଳ ଅର୍ପଣ କରନ୍ତୁ ନାହିଁ। ବାଛି କରି ଭଲ ଚାଉଳ ଅର୍ପଣ କରନ୍ତୁ। ଆପଣଙ୍କର ଏହି ପରିଶ୍ରମ ଦ୍ୱାରା ମହାଦେବ ସନ୍ତୁଷ୍ଟ ହେବେ ଏବଂ ମହାଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ନମ୍ବର 6, ବନ୍ଧୁଗଣ, ଷଷ୍ଠ ଜିନିଷଟି ହେଉଛି କୁଙ୍କୁମ। ହିନ୍ଦୁ ଧର୍ମରେ କୁଙ୍କୁମ ସୌଭାଗ୍ୟର ପ୍ରତୀକ ଅଟେ। ଭଗବାନ ଶିବ ବୈରାଗୀ ଅଟନ୍ତି। କୁଙ୍କୁମର ବ୍ୟବହାର ହିନ୍ଦୁ ନାରୀମାନେ ନିଜ ପତିଙ୍କର ଦୀର୍ଘାୟୁ ପାଇଁ ବ୍ୟବହାର କରନ୍ତି। ତେଣୁ ଶିବଲିଙ୍ଗର ପୂଜାରେ କୁଙ୍କୁମର ବ୍ୟବହାର କରନ୍ତୁ ନାହିଁ। ଏହା ସହିତ ଯଦି ଆପଣ ଏହି ମହାଶିବରାତ୍ରି ଦିନ ରାତିସାରା ଉଜାଗର ରହି ମହାମୃତ୍ୟୁଞ୍ଜୟ ଜପ କରିବେ, ତେବେ ଆପଣଙ୍କୁ ମହାଦେବଙ୍କର କୃପାଦୃଷ୍ଟି ଅବଶ୍ୟ ଲାଭ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।